କରୋନା ମହାମାରୀ ପାଇଁ ଅନଲାଇନରେ ଚାଲିଛି ପାଠପଢ଼ା। ହେଲେ ଗାଁରେ ବିଜୁଳି ନଥିବାରୁ ପିଲାଙ୍କର ପାଠପଢ଼ା ପାଇଁ ଭରସା ପାଲଟିଛି ସୋଲାର ବ୍ୟାଟେରୀ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ମଗରକନ୍ଦା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁରେ ବିଜୁଳି ଆଲୁଅ ସାତ ସପନ ହୋଇଥିବା ବେଳେ ଏକମାତ୍ର ସୋଲାର ବ୍ୟାଟେରୀ ସାମ୍ନାରେ ମୋବାଇଲ ଚାର୍ଜ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଛାତ୍ରଛାତ୍ରୀ। ଏପରିକି ମୋବାଇଲ ଚାର୍ଜ ପାଇଁ 20ରୁ 30 ଟଙ୍କା ଭଡ଼ା ମଧ୍ୟ ଦେବାକୁ ପଡୁଛି। ଯଦି ଏସବୁ ନ କରିପାରିଲେ ତେବେ ରାତିରେ ଡିବି ଲଣ୍ଠନ ଜାଳି ପାଠ ପଢୁଛନ୍ତି ପିଲା। ଆଉ ଯାହା ପାଖରେ ମୋବାଇଲ ନାହିଁ ତାର ପାଠପଢ଼ା ବନ୍ଦ। ସନ୍ଧ୍ୟା ପର୍ଯ୍ୟନ୍ତ ଏଭଳି ଧାଡ଼ିରେ ରହି ନିଜର ସ୍ୱପ୍ନ ଗଢ଼ିବାରେ ଲାଗିଛନ୍ତି ସମୁଦ୍ର କୂଳିଆ ଉପାନ୍ତ ଅଞ୍ଚଳର ଏହି ଛାତ୍ରଛାତ୍ରୀ।
ଆମ ଗାଁ ଗୋଟେ ଜଙ୍ଗଲ ପାଖରେ, ଗୋଟେ ପଟ ଜଙ୍ଗଲ ଆଉ ଗୋଟେ ପଟ ସମୁଦ୍ର ଅଛି। ଆଉ ସେଥିପାଇଁ ଆମେ ତ ପାଠ ପଢ଼ି ପାରୁନା। ଜଣଙ୍କ ପାଖରୁ ମୋବାଇଲ ମାଗିକି ଆଣିଲା ପରେ ବି ଆମେ ପାଠ ପଢ଼ୁଛ। ନେଟୱାର୍କ ବି କେତେବେଳେ ପାଉନି। ଆମେ ଜଣଙ୍କର ଗୋଟିଏ ସୋଲାର ଥିଲା, ଗୋଟେ ବ୍ୟାଟେରୀ ଥିଲା, ତା ସାଙ୍ଗେ ବି ସେ ମାନେ ଚାର୍ଜ କରନ୍ତି। 4ଟା ବେଳେ ଆମେ ଯେତେବେଳେ ସମୟ ପାଉ, ଆମେ ଯାଇକି ଟିକେ ଚାର୍ଜ କରିକି ପଢ଼ ରାତିରେ। ଆଉ
ଯେଉଁ ଅନଲାଇନ୍ରେ ପାଠ ପଢ଼ୁଛନ୍ତି ପିଲାମାନେ, ତ ଏଠି ତ ଲାଇନ୍ ନାହିଁ, ତେଣୁ ସୋଲାର ଚାର୍ଜରେ ପାଠ ପଢ଼ୁଛନ୍ତି। କିନ୍ତୁ ସିଏ ବି ଆମ ଗାଁରେ ଗୋଟାଏ ସୋଲାର, ତାକୁ ବର୍ତ୍ତମାନ ଲାଇନ୍ ଦେଇକି ଠିଆ ହେଉଛନ୍ତି। ସେ କେତେବେଳେ ବି ଚାର୍ଜ କରିଦେଉଛି, କେତେବେଳେ ବି କରିଦେଉନି। ତା ବାଦ ବି ସେ ମଧ୍ୟ 20 ଟଙ୍କା ଲେଖା ବି ଚାର୍ଜ ବି ଯେଉଁଟା ନେଉଛି। ତେଣୁ ଏରକମ ହେଇ ଯେଉଁ ପ୍ରବଚନ ଚାଲିଛି, କିନ୍ତୁ ପାଠପଢ଼ା ପିଲାମାନେ ପଢ଼ିପାରୁନାହାନ୍ତି।
ତାପସ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ତାପସ, ସରକାରଙ୍କ ଅନେକ ଯୋଜନା ରହିଛି, ଛାତ୍ରଛାତ୍ରୀ କେମିତି ପାଠ ପଢ଼ିବେ, ଗାଁର ଅବସ୍ଥା କେମିତି ସୁଧୁରିବ। କିନ୍ତୁ ଯେଉଁ ଗାଁର ଦୃଶ୍ୟ ବର୍ତ୍ତମାନ ଆମେ ଦେଖାଉଛୁ ଟେଲିଭିଜନ ସ୍କ୍ରିନ୍ରେ, ତା ହୁଏତ ଏସବୁର ବ୍ୟତିକ୍ରମ ବୋଲି କୁହାଯାଇପାରେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କରୋନା ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରି ରଖିଥିଲା, ବିଶେଷ କରିକି ଭାରତର ବିଭିନ୍ନ ସଂସ୍ଥା ଗୁଡ଼ିକ ଏଇ କରୋନା ମାଧ୍ୟମରେ ପ୍ରଭାବିତ ହେଇଥିଲା। କିନ୍ତୁ ଯଦି ଆମେ ମୁଖ୍ୟ କଥାକୁ ଦେଖିବା, ବିଶେଷ କରି ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସ୍କୁଲ ଛାତ୍ରଛାତ୍ରୀ କଥା କୁହନ୍ତୁ, କଲେଜ ଛାତ୍ରଛାତ୍ରୀ କଥା କୁହନ୍ତୁ, ଏମାନଙ୍କର ପାଠ ପଢାରେ ବିଶେଷ ଭାବରେ ଅସୁବିଧା ହୋଇଥିଲା। ଏ ପର୍ଯ୍ୟନ୍ତ ସ୍କୁଲ କଲେଜ କେବେ ଖୋଲିବ, କେବେ ମାଟ୍ରିକ ପରୀକ୍ଷା ହବ, ସେ ନେଇ ମଧ୍ୟ ପିଲାମାନେ, ଛାତ୍ରଛାତ୍ରୀ ମାନେ ଅନିଶ୍ଚିତତା ଭିତରେ ଅଛନ୍ତି। ଯେତେବେଳେ ଆମେ ଜାଣିବାକୁ ପାଇଥିଲୁ, ଯେତେବେଳେ ଅନଲାଇନ କ୍ଲାସର ସୁବିଧା ଯେତେବେଳେ ଗଭର୍ଣ୍ଣମେଣ୍ଟ କରିଛି, ଯେତେବେଳେ ଓଡ଼ିଶା ସରକାର ଅନଲାଇନ କ୍ଲାସ କରିବା ପାଇଁ ବ୍ୟବସ୍ଥା କରିଥିଲେ, ତ ଆମେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ରାଜନଗର ବ୍ଲକର ଯୋଉ ମଗରକନ୍ଦା ଗାଁ ରହିଛି, ଯୋଉ ମଗରକନ୍ଦା ଗାଁ ପାଖାପାଖି 150 ଜଣ ଲୋକ, 150 ଜଣ ପରିବାର ଏ ପର୍ଯ୍ୟନ୍ତ ଅଛନ୍ତି ସମୁଦ୍ର କୂଳରେ। ସମୁଦ୍ର ଯୋଉ ବଙ୍ଗୋପସାଗର ଉପକୂଳ ରହିଛି, ବଙ୍ଗୋପସାଗର କୂଳରେ ସେମାନେ ଘର କରିକି ରହିଛନ୍ତି। ଦୁଇ ପଟରେ ତାଙ୍କୁ ଜଙ୍ଗଲ ଘେରି ରହିଛି ଏବଂ ଅନ୍ୟ ପଟରେ ସମୁଦ୍ର ରହିଛି। ତ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରୀକ୍ଷା ପାଇଁ ଯେତେବେଳେ ଆମେ ସେ ଗାଁରେ ଗତକାଲି ପହଞ୍ଚିଥିଲୁ ଯେ କିଭଳି ଭାବରେ ଯୋଉ ଅନଲାଇନ ପାଠପଢା ବ୍ୟବସ୍ଥା ରହିଛି, ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀମାନେ ବାସ୍ତବରେ ଅନଲାଇନ ପାଠପଢା ମାଧ୍ୟମରେ ଉପକୃତ ହେଇପାରୁଛନ୍ତି ନା ନାହିଁ, ତାର ସ୍ଥିତି ପରୀକ୍ଷା ପାଇଁ ଆମେ ପହଞ୍ଚିଥିଲୁ। ଯେତେବେଳେ ଆମେ ଦେଖିଥିଲୁ ଯୋଉ ଚିତ୍ର, ତାହା ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ ଉପରେ ବାସ୍ତବ ଚିତ୍ର ରହିଛି ଯେ ସେ ଗାଁରେ ବିଜୁଳି ଆଲୁଅ ସାତ ସପନ। ସେ ଗାଁର ଛାତ୍ରଛାତ୍ରୀମାନେ, ସେ ଗାଁର ପିଲାମାନେ ଆଜି ପର୍ଯ୍ୟନ୍ତ କେବେ ବି ବିଜୁଳି ଆଲୁଅ ଦେଖିନାହାନ୍ତି। ସେଠି ଯେତେବେଳେ ସରକାର ଡିଜିଟାଲ ମିଡିଆ କଥା କହୁଛନ୍ତି, ଅନଲାଇନ ପାଠପଢା କଥା କହୁଛନ୍ତି, ସେ ପିଲାଙ୍କୁ ଏସବୁ ଜିନିଷ ସବୁ ପ୍ରକାର ନୂଆ ଲାଗୁଛି। କିନ୍ତୁ ସମସ୍ତଙ୍କ ପାଖରେ ଯଦିଓ ଆଣ୍ଡ୍ରଏଡ ଫୋନ ନାହିଁ, କିନ୍ତୁ କିଛି ସେ ଗାଁର କିଛି ଲୋକମାନେ ଅଛନ୍ତି, କିଛି ଅଭିଭାବକ ଅଛନ୍ତି ଯାହା ଘରେ ଆଣ୍ଡ୍ରଏଡ ଫୋନ ଅଛି। କିନ୍ତୁ ଆଣ୍ଡ୍ରଏଡ ଫୋନ ଥିଲେ ମଧ୍ୟ ଯୋଉ କରେଣ୍ଟ ବ୍ୟବସ୍ଥା ରହିବା କଥା, ଲାଇନ ନାହିଁ, ବିଜୁଳି ନାହିଁ। ତ ଗୋଟିଏ ସେ ଗାଁର ଗୋଟିଏ ଘରେ ମାତ୍ର ସୋଲାର ବ୍ୟାଟେରୀ ରହିଛି, ସୋଲାର ସିଷ୍ଟମ ରହିଛି, ଯାହା ଦ୍ୱାରା କି ସେମାନେ ଦିନ ବେଳା ସେଇ ସୋଲାର ବ୍ୟାଟେରୀ କି ଚାର୍ଜ କରାଯାଏ ଏବଂ 4ଟାରୁ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ସେମାନେ ସେଇ ଲାଇନରେ ଛିଡା ହେଇଥାନ୍ତି, ମୋବାଇଲ ହାତରେ ମୋବାଇଲ ଆଉ ଚାର୍ଜର ଧରିକି ସେମାନେ ଲାଇନରେ ଘଣ୍ଟେରୁ ଦେଢ ଘଣ୍ଟା।
ତାପସ, ଆଶା କରାଯାଇପାରେ ଯେ ଏଭଳି ଏକ ଖବର ଗଣମାଧ୍ୟମରେ ପ୍ରସାରଣ କରାଯିବା ପରେ ସରକାରୀ ଅଧିକାରୀ ଏ ଦିଗରେ ବିଶେଷ ଦୃଷ୍ଟି ଦେବେ ଏବଂ ଏହି ଛାତ୍ରଛାତ୍ରୀମାନେ କେମିତି ଆଗକୁ ପାଠ ପଢ଼ିପାରିବେ ସେ ଦିଗରେ ମଧ୍ୟ ଧ୍ୟାନ ଦେବେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।